ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବୌଦ୍ଧ ଜିଲ୍ଲା ମୁର୍ଶୁଣୀ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ସମ୍ମାନିତ ଶିଶୁ ବିକାଶ ଯୋଜନା ବିଭାଗ ଆନୁକୂଲ୍ୟରେ ବାଲ୍ୟ ବିବାହ ନିରାକରଣ ନିମନ୍ତେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଅତିଥି ଭାବେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ମୁର୍ଶୁଣ୍ଡି ପଞ୍ଚାୟତର କୁନି କହଁର, ୱାର୍ଡ ମେମ୍ବର ଚଞ୍ଚଳା ଷାଣ୍ଢ, ବୌଦ୍ଧ ବ୍ଲକ ମିଶନ ଶକ୍ତି ସଂଯୋଜିକା ଶ୍ରୀମତୀ ସସ୍ମିତା ବାଦୀ ଯୋଗଦେଇ ବାଲ୍ୟ ବିବାହ ନିରାକରଣରେ ପ୍ରଶାସନର କିପରି ସହଯୋଗ କରିବ ଓ ବାଲ୍ୟ ବିବାହ ନିରାକରଣ କରିବା ନିମନ୍ତେ ମାଆମାନଙ୍କର ଭୂମିକା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିଶୁ ବିକାଶ ଯୋଜନା ଅଧିକାରୀ ମିନତୀ ଦେଓ ବାଲ୍ୟ ବିବାହ ନିରାକରଣ ନିମନ୍ତେ ଜିଲ୍ଲା ସ୍ତରର କମିଟି ଗଠନ ଓ ସେମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହାପରେ ସମସ୍ତ ଅତିଥି ମୁର୍ଶୁଣ୍ଡି ଗ୍ରାମକୁ ଯାଇ ବାଲ୍ୟ ବିବାହ ନିରାକରଣ ଦିଗରେ ମହିଳାମାନଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନ କରାଇଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।